ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ସମାଜରେ ସବୁଆଡ଼େ ଗୋଟେ ନିରୁତ୍ସାହର ବାତାବରଣ ଚାଲିଛି। ଆପଣ ସକାଳେ ଉଠି ଟିଭି ଖୋଲନ୍ତୁ କି ନ୍ୟୁଜ୍ ପେପର ପଢ଼ନ୍ତୁ, ଯେତେବେଳେ ଦେଖିବେ କିଛି ନା କିଛି ଗୋଟେ ଅପ୍ରୀତିକର ପରିସ୍ଥିତିର ଘଟଣା ସାମ୍ନାକୁ ଆସିବ। ସେ କେଉଁ ଅଫିସର ଲାଞ୍ଚ ନେବା କଥା ହଉ, କେଉଁ ମନ୍ତ୍ରୀ ଘରେ ରେଡ୍ ହଉ, କି କେଉଁଠି ମର୍ଡର କେସ୍ ହଉ, କେଉଁଠି ରେପ୍ କେସ୍ ହଉ, ଏମିତି ସବୁଆଡ଼େ ଅଶାନ୍ତି ଆଉ ନିରୁତ୍ସାହଜନକ ବାତାବରଣ ସାରା ପୃଥିବୀକୁ ଘେରି ରହିଛି। ସମସ୍ତେ ମାକ୍ସିମମ୍ ଲୋକ ଯେତେବେଳେ ବଡ଼ ବିପଦ ଆସୁଛି, ଯାହା ବି ଆସୁଛି, ସମସ୍ତେ ହାତ ଟେକି କହୁଛନ୍ତି ଏଇ ମାଳିକା କଥା ସତ ହବ, ଏ ପୃଥିବୀ ଧ୍ୱଂସ ହେଇଯିବ, ଏ ଆଉ ରହିବନି। ଏଇଭଳିଆ ସମସ୍ତେ ନିରୁତ୍ସାହରେ, ଆଉ ଏ ସୃଷ୍ଟି ଆଉ କିଛି ଭଲ ହବ ନାହିଁ, ଆଉ ଏ ଦୁନିଆ ଭଲ ହବନି, ଯାହାକୁ ଦେଖିବୁ ଖରାପ। ସେ ଧାର୍ମିକ ବର୍ଗର ଲୋକ ତା ନାଁରେ ଏହା ବାହାରିଲାଣି, ସେ ଶିକ୍ଷକ ଏହା କରୁଛି, ସେ ଛାତ୍ର ଏହା କରୁଛି, ସବୁଠି ନୈରାଶ୍ୟଜନକ ବାତାବରଣ ଚାଲିଛି। କିନ୍ତୁ ଆ ଭିତରେ ଗୋଟେ କଥା, ତାହେଲେ ପୃଥିବୀ ରହିବ କେମିତି? ଭଗବାନ ତ ଆଉ ସ୍ୱୟଂ ଆସି ସେଇ ଦ୍ୱାପର ତ୍ରେତା ଭଳିଆ ହବନି। ଭଗବାନ ଏଇ ମଣିଷ ରୂପରେ ଆସିବେ କିମ୍ବା କାହା ନା କୋଉଠି ନା କୋଉଠି ଆସି କାହାକୁ ପ୍ରେରଣା ଦେଇ ସମାଜକୁ ସୁଧରେଇବେ ବା ସୁଧାରିବେ, କିନ୍ତୁ ବହୁତ କଷ୍ଟ କଥା। କିନ୍ତୁ ଆମେ ସମସ୍ତେ ଯେତେବେଳେ ବିଭିନ୍ନ ବର୍ଗର ବିଚାର କରୁଛନ୍ତି, ଏଇ ରାଜନେତା ମାନେ ଏହା କରିଥିଲେ ଏହା ହେଇଥାନ୍ତା, ଏଇ ଆଇନଟା ପାସ୍ ଏମିତି ହେଇଥିଲେ ଏମିତି ହେଇଥାନ୍ତା, କୋର୍ଟର ଏଇ ଡିସିସନଟା ହେଇଥିଲେ ଠିକ ହେଇଥାନ୍ତା, ଯୋଉ ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛନ୍ତି, କିନ୍ତୁ ଗୋଟାଏ ବର୍ଗକୁ ଆମେ କେହି ତା ଉପରେ ଧ୍ୟାନ ଦଉନାହାନ୍ତି, କିମ୍ବା ସେମାନଙ୍କ ଦ୍ୱାରା ଯେ ସମାଜରେ ସବୁକିଛି ହେଇପାରିବ, ସବୁକିଛି ପରିବର୍ତ୍ତନ ହେଇପାରିବ, ଏ ବିଷୟରେ କେହି ପୁଙ୍ଖାନୁପୁଙ୍ଖ ଆଲୋଚନା କରୁନାହାନ୍ତି। ଆଉ ସେ ବର୍ଗ, ସେମାନଙ୍କର ଏତେ ଭୂମିକା ଅଛି ସମାଜ ପରିବର୍ତ୍ତନରେ ବା ସମାଜକୁ ସୁଧାରିବାରେ ବା ରାମରାଜ୍ୟ କରିବାରେ, ସେ ବର୍ଗକୁ ଆମେ ସମସ୍ତେ ଭୁଲି ଯାଇଛନ୍ତି। ସେ ବର୍ଗ ନିଜେ ବି ନିଜର ଯୋଉ କର୍ତ୍ତବ୍ୟ ଅଛି ବା ନିଜର ଯୋଉ ପୁରୁଷାର୍ଥ ଅଛି, ସେଇଟା ବି ଭୁଲି ଯାଇଛି। ସେ ବି କହୁଛି ମାଳିକା କଥା ସତ ହବ। ସେ ବର୍ଗ ଆଉ କେହି ନୁହଁ, ସେ ହେଉଛନ୍ତି ଆମର ସମାଜର ଯୋଉ ଶିକ୍ଷକ ବର୍ଗ। ମୁଁ ପ୍ରଥମରୁ କହି ରଖୁଛି, ମୋର ଆଜି ଯୋଉ ଟପିକ ରଖୁଛି, ମୁଁ ଶିକ୍ଷକମାନଙ୍କ ବିଷୟରେ କିଛି କହିବି। ପ୍ଲିଜ ମୋତେ ଆପଣ ଭୁଲ ବୁଝିବେନି। ମୁଁ ଯେତିକି ଅନୁଧ୍ୟାନ କରିଛି, ମୁଁ ସେଇ କଥାକୁ ଉପସ୍ଥାପନ କରୁଛି। ଠିକ କି ଭୁଲ ଆପଣମାନେ ବିଚାର କରିବେ। ଆପଣ ଦେଖନ୍ତୁ, ସମାଜରେ ଯୋଉ ଆମର ଯୋଉ ପରମ୍ପରା ଅଛି, ଗୁରୁ ପରମ୍ପରା, କିନ୍ତୁ ବର୍ତ୍ତମାନ ଆଉ ସେ ଗୁରୁ ପରମ୍ପରା ପୁରା ଧ୍ୱସ୍ତ ହେଇଯାଇଛି। ମୁଁ ଆପଣଙ୍କୁ ଆଗରୁ କହିଛି, ଇଂରେଜମାନେ ଆସିଲା ପରେ ଏ ଭାରତବର୍ଷ ଯେଉଁ ମୂଳପିଣ୍ଡ ଥିଲା, ଯେଉଁ ଗୁରୁକୁଳ ଆଶ୍ରମ ବା ଗୁରୁ ପରମ୍ପରା, ଆକୁ ସେମାନେ ଧ୍ୱଂସ କରିଦେଇକି ଚାଲିଗଲେ। ସେ ଦେଖିଲେ ଯଦି ଏଇ ପରମ୍ପରା ରହିବ, ତାହେଲେ ଏ ଦେଶକୁ କେବେ ପରାଧୀନ କରିହେବ ନାହିଁ, କିମ୍ବା ଏ ଦେଶର ଯେଉଁ ସ୍ୱାଭିମାନକୁ ଯେଉଁ ଲୋକଙ୍କ ମନରୁ ବାହାର କରିବା କଥା, ଯେତେ ପର୍ଯ୍ୟନ୍ତ ଗୁରୁକୁଳ ଶିକ୍ଷା ଥିବ, ଇଏ ଗୁରୁମାନେ ଥିବେ, ସେତେ ପର୍ଯ୍ୟନ୍ତ ଏ ସମ୍ଭବ ନୁହଁ। ସେଥିପାଇଁ ସେମାନେ ଟିଚର ପରମ୍ପରାର କ୍ରିଏଟ୍ କଲେ। ତେଣୁ ଆଜିକାର ଯେଉଁ ସ୍କୁଲରେ ଯେଉଁ ଶିକ୍ଷାଦାନ କରୁଛନ୍ତି, ଇଏ କେହି ଗୁରୁ ନୁହନ୍ତି, ଏ ସମସ୍ତେ ଜଣେ ଟିଚର। ଆଉ ଇଏ ଯେଉଁ ଟିଚର ପରମ୍ପରା ଆରମ୍ଭ କରିଥିଲେ ଇଂରେଜମାନେ। ଆପଣ ଯଦି ପ୍ରଥମରୁ ଗୋଟେ ବର୍ଗର ଯେଉଁ ନାଁ ଦିଆହେଲା, ସେ ନାଁରୁ ସେମାନଙ୍କର ସ୍ୱାଭିମାନ ଯୋଉ ଆସିବା କଥା, ଆସିବ କୋଉଠୁ? ଆମର ଯୋଉ ଗୁରୁ ପରମ୍ପରା ଥିଲା, ତେଣୁ ଗୁରୁ, ଶିକ୍ଷକ ଆଉ ଟିଚର, ଏ ତିନିଟାରେ ବହୁତ ଫରକ ଅଛି। ଟିଚର ଶବ୍ଦ ଆପଣ ଜାଣିଛନ୍ତି, ଇଏ 13 ସେଞ୍ଚୁରୀରେ ଇଏ ୱାର୍ଡ ଆସିଲା ଟିଚର। ଆପଣ ବି ଏ ଯୋଉ ଟିଚର ୱାର୍ଡ ଯଦି ଡିକ୍ସନାରୀ ଖୋଜିବେ, ମୁଁ ବହୁତ ଡିକ୍ସନାରୀ ସର୍ଚ୍ଚ କରି ଦେଖିଲି, ଟିଚରର କେବଳ ଗୋଟାଏ ଶବ୍ଦ, ଦି ତିନିଟା ଯୋଉ ତାର ଡେସ୍କ୍ରିପସନ ଦିଆଯାଇଛି ଟିଚର ମାନେ କ'ଣ। ଟିଚର ଶବ୍ଦ ହେଉଛି one whose occupation is to instruct means instructor, especially in a school. ଟିଚରକୁ ଆମର ଯୋଉ ଗୁରୁର ଯୋଉ ପରମ୍ପରା ଥିଲା, ଯୋଉ ଗୁରୁର ଯୋଉ ଶବ୍ଦର ଯୋଉ ଅର୍ଥ ଥିଲା, ତାକୁ ଟିଚରରେ ଏକଦମ ସଂକୁଚିତ କରିଦିଆଗଲା। ତେଣୁ teacher means coach, teacher means educator, teacher means instructor. Teacher ଶବ୍ଦ ଏମିତି ଦିଆହେଲା। ଯେହେତୁ ଟିଚରର ୱାର୍ଡ ହେଲା ଇଂରାଜୀ ଶବ୍ଦ, ସେ ପାଇଁ ଜଣେ ନିଜକୁ ଟିଚର ବୋଲି କହୁଛି, ତାର ସ୍ୱାଭିମାନ ଆସିବ କୋଉଠୁ? ତେଣୁ ସେ ଆଜି ଟିଚର ହିଁ ରହିଗଲା। ଆମେ ଯୋଉ ସେପ୍ଟେମ୍ବର 5ରେ ଯୋଉ ଟିଚର୍ସ ଡେ ପାଳୁଛୁ, ଆକ୍ଚୁଆଲି ଟିଚର୍ସ ଡେ ସେ ଗୁରୁ ଦିବସ ନୁହଁ। ଆମର ଗୁରୁ ଦିବସ ହେଉଛି ଗୁରୁ ପୂର୍ଣ୍ଣିମା। ମୋର କହିବାର ଅର୍ଥ, ଆଜି ଯୋଉ ଟିଚର ଯୋଉ ଗୋଟେ ବର୍ଗ ଅଛନ୍ତି, ଏମାନେ ଚାହିଁଲେ ଦୁନିଆକୁ ସୁଧାରି ପାରିବେ ନାହିଁ। କୋଉମାନେ ସୁଧାରିବେ ନା ଶିକ୍ଷକମାନେ ସୁଧାରି ପାରନ୍ତି। କାରଣ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ସମାଜରେ, ଭାରତବର୍ଷରେ, ଏଇ ଯୋଉ ଗୁରୁ ପରମ୍ପରା ଆରମ୍ଭ କରିବା ଏ ବହୁତ କଷ୍ଟ। ସବୁ ହବ ଯେତେବେଳେ ଏଇ ଟିଚର ଆଗକୁ ଶିକ୍ଷକ ହେବେ, ଶିକ୍ଷକରୁ ଗୁରୁ ହେବେ, ସେତେବେଳେ ପୁଣି ସେଇ ଭାରତବର୍ଷ ବୈଭବ ଫେରିବ, ସେଇ ଭାରତ ପୁଣି सोने की चिड़िया ହବ। ଆମେ ଯୋଉ ଯୋଉ ଆଶା କରୁଛୁ ସମାଜରୁ, ରାମ ରାଜ୍ୟ ହବ, ସମସ୍ତେ ଭଲ ମଣିଷ ହେବେ, ଇଏ ସମ୍ଭବ ହବ ଯୋଉଦିନ ଟିଚର ଜଣେ ଶିକ୍ଷକ ଆଉ ଶିକ୍ଷକ ଜଣେ ଗୁରୁ ହବ। ଟିଚର ତ ଠିକ ଅଛି, ଟିଚର ତ ଇଂରାଜୀ ଶବ୍ଦ, ଟିଚରର ମିନିଂ ଅଲଗା, ଟିଚର ଟିଚର ବାଟରେ ଠିକ ଅଛି। ଏଟଲିଷ୍ଟ ଶିକ୍ଷକ ହୁଅନ୍ତୁ। ଶିକ୍ଷକ, ଶିକ୍ଷକ, ଶିଖ, ସି ହେଉଛି ଶିଖର, ଯିଏ ଶିଖର ଆଡ଼କୁ ନେଇଯାଏ, शिखर तक ले जाने वाला। सी क्ष, क्षमा भावना रखने वाला। क, कमजोरी दूर करने वाला। ଶିକ୍ଷକର ମିନିଂ ଯଦି ହିନ୍ଦୀ ଡିକ୍ସନାରୀ ଆମେ ଖୋଜିବା, ଯୋଉ ଶିକ୍ଷକ ତାର ଛାତ୍ରକୁ ଶିଖର ପର୍ଯ୍ୟନ୍ତ ନେଇଯିବ, ସେ ରାଜନୀତିରେ ହଉ, ଭଲ ଲୋକ ହଉ, ଭଲ ମଣିଷ ହଉ, ସବୁଥିରେ ଶିଖର ଆଡ଼କୁ ନେଇଯାଏ, ସେ ଶିକ୍ଷକର ପ୍ରଥମ ଗୁଣ। ସେ ଯୋଉ ଶବ୍ଦର ଯଥାର୍ଥ ସେଇଠି ରହେ। କ୍ଷମା, ଯାହାର କ୍ଷମା କରିବାର ପ୍ରବୃତ୍ତି ଅଛି। ଆଜି ଛାତ୍ର କିଛି ଭୁଲ କରିଛି, ତାକୁ କ୍ଷମା କରିଦେବା। କ୍ଷମା ମିନ୍ସ ସେ ମାନସିକ ହେଇପାରେ, ଶାରୀରିକ ହେଇପାରେ, ବାଚନିକ ହେଇପାରେ, ସବୁ ଦୃଷ୍ଟିରୁ ଯେ କ୍ଷମା କରିବାର ଯାହାର ପ୍ରବୃତ୍ତି ଆସିବ, ସେ ହେଉଛି ଶିକ୍ଷକ। କରେ କମଜୋରି ଦୂର, ଯୋଉ ଶିକ୍ଷକ, ଯୋଉ ଛାତ୍ର ୱିକ୍ ଅଛି। ଆପଣମାନେ ଆମ ଟାଇମର କଥା କହୁଛୁ, ଆମ ପିଲାବେଳ କଥା ମନେ ପକେଇବା। ଯୋଉ କ୍ଲାସରେ ଯୋଉ ଛାତ୍ର ପାଠପଢ଼ାରେ କମଜୋରି ଥିଲା, ତାକୁ ସାର୍ ମାନେ ଏକ୍ସଟ୍ରା କ୍ଲାସ ନେଉଥିଲେ ୱିଦାଉଟ୍ କଷ୍ଟ, ଟ୍ୟୁସନ ନ କରି ବିନା ପଇସାରେ କରୁଥିଲେ। ଆରେ ଆସିବ, 5 ଜଣ ଡାକି ରବିବାରିଆ ହଉ ସ୍କୁଲରେ ପଢ଼ଉଥିଲେ। ସେ ସମୟ ଚାଲିଗଲା। ଶିକ୍ଷକ ହେଉଛନ୍ତି ସମାଜରେ role model, first role model ଶିକ୍ଷକ। ସେ ଗୋଟେ ଦୁନିଆର ଯୋଉ ପରିବର୍ତ୍ତନର ଯୋଉ ପ୍ରଥମ ଷ୍ଟେପ, ଆକୁ ଶିକ୍ଷକ ତିଆରି କରିପାରିବ। ଶିକ୍ଷା ମଣିଷର ଜୀବନରେ ଅଭୂତପୂର୍ବ ଗୋଟେ ଅଙ୍ଗ କହିବାକୁ ଚଳେ। କାହିଁକି ନା ଆପଣ ଚିନ୍ତା କରନ୍ତୁ, ଆମେ ଯେତେବେଳେ, ଆମର ବି ପିଲା ଅଛି, ଆପଣଙ୍କ ପିଲା ଅଛନ୍ତି, ଯେତେବେଳେ ପିଲା ତ ଜନ୍ମ ହେଲା, 5-6 ବର୍ଷ ପରେ ସେ ମାକ୍ସିମମ୍ ଟାଇମ୍ ସେ ସ୍କୁଲରେ ଦେଲା, ସେ ଶିକ୍ଷକ ଟିଚର ମାନଙ୍କ ପାଖରେ ଦେଲା, ତାର ମାକ୍ସିମମ୍ ଟାଇମ୍ ସ୍କୁଲରେ ବିତିଲା। କିନ୍ତୁ ସ୍କୁଲରେ ସେଇ ଯୋଉ ସଂସ୍କାରମୂଳକ ବାତାବରଣ, ୱିଦାଉଟ୍ କମର୍ସିଆଲାଇଜେସନ ଯୋଉ ଟିଚିଂ, ସେ ନ ମିଳିବା କାରଣରୁ ଆଜି ସମାଜରେ ବିଭ୍ରାଟ ଘଟିଛି। ସବୁ କ୍ଷେତ୍ରରେ ଆଜି ଅଶାନ୍ତି ବଢ଼ିଛି, ସବୁ କ୍ଷେତ୍ରରେ ଆଜି ଦୁର୍ନୀତି, ଅପରାଧ କେବଳ ବଢ଼ିଛି। ଏଇ ଯୋଉ ଶିକ୍ଷାର ଅଭାବ ଯୋଉ ହେଲା, ଯୋଉ ମୂଳଦୁଆ, ଆମେ ଘର ତିଆରି କଲାବେଳେ ଫାଉଣ୍ଡେସନକୁ ଆମେ ଷ୍ଟ୍ରଙ୍ଗ କରୁଛୁ। ମଣିଷ ଜୀବନର ଫାଉଣ୍ଡେସନ ହେଉଛି ସ୍କୁଲ, ଶିକ୍ଷା। ସେଇ ଶିକ୍ଷାର ଅଭାବ କାରଣରୁ ସେଇ ଛାତ୍ର ଆଜି ଯାଇକି ଗୋଟେ କରପ୍ଟ ରାଜନୀତିଜ୍ଞ ହେଲା, ସେ ଗୋଟେ ମର୍ଡରର ହେଲା, ସେ ଗୋଟେ କ୍ରିମିନାଲ ହେଲା, ସେ ଗୋଟେ ରେପିଷ୍ଟ ହେଲା। ତା କାରଣ ଯୋଉ ମୂଳ ଶିକ୍ଷା ଯୋଉଠି ସେ ପାଇବା କଥା, ଯୋଉ ସଂସ୍କାର ମୂଳକ ଶିକ୍ଷା ପାଇବା କଥା, ସେ ଶିକ୍ଷାର ଅଭାବ ହେଲା ତାକୁ, ଯୋଉ କାରଣରୁ ସେ ସମାଜର ଯୋଉ ବାତାବରଣକୁ ଖରାପ କଲା ଯାଇକି। ତାର ମୂଳରେ ଦାୟୀ ହେଉଛନ୍ତି ଶିକ୍ଷକମାନେ। ଆଜିକାଲିର ଶିକ୍ଷକ ଆଉ ଛାତ୍ରର ସ୍ୱପ୍ନକୁ ପୂରଣ କରିବା ମୁଡରେ ନାହାନ୍ତି। ସେମାନେ ଅଛନ୍ତି କେମିତି ଆମକୁ ପୁରସ୍କାର ମିଳିବ, ଆମେ କ'ଣ କଲେ, କୋଉ ଅଫିସରକୁ ଧରିଲେ ଆମର ପହଚାନ ବଢ଼ିବ, ଆମକୁ ପ୍ରାଇଜ ମିଳିବ, ଆମକୁ ସେ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ଅର୍ଗାନାଇଜେସନ ଦାୟିତ୍ୱ ମିଳିବ କିମ୍ବା ଆମର ପ୍ରମୋସନ ହବ। ଏ ଚକ୍କରରେ ସମସ୍ତେ ଟିଚର ମାନେ ଆଜିକାଲି ରହିଲେ। ଆପଣ ଚିନ୍ତା କରନ୍ତୁ, ଆମେ ଯଦି 50 ବର୍ଷ ତଳକୁ ଫେରିଯିବା, ଭାରତର ସ୍ୱାଧୀନତାର ଜଷ୍ଟ ପୂର୍ବ କଥା କିମ୍ବା ପରେ ପରେ ଯଦି ଫେରିବା, ସେତେବେଳେ ଯେଉଁ ସବୁ ମହାନ ମହାପୁରୁଷ ତିଆରି ହେଉଥିଲେ, ଏଇ ଶିକ୍ଷକମାନେ ହିଁ ତିଆରି କରିଥିଲେ। ଆପଣ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ କଥା କୁହନ୍ତୁ, ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ କଥା କୁହନ୍ତୁ, ସେ ବି ନିଜର ଶିକ୍ଷକ ଥିଲେ। ସାବିତ୍ରୀବାଇ ଫୁଲେ କୁହନ୍ତୁ, ଏମାନେ ସବୁ ନିଜର ବଡ଼ ବଡ଼ ଶିକ୍ଷକ। ଆପଣ ଡକ୍ଟର ଏପିଜେ ଅବଦୁଲ କାଲାମ ଭାଇ, ତାଙ୍କର ପୁଣ୍ୟତିଥି ଆଜି, ସେ ଅବସରରେ ମୁଁ କହୁଛି, ସେ ତ ଆଇଆଇଏମ୍ ଆପଣଙ୍କର ଶିଲଂରେ ଲେକ୍ଚରର ଥିଲେ, ଆଇଆଇଟି ବେଙ୍ଗଲୋରରେ ଲେକ୍ଚରର ଥିଲେ। ଏମାନେ ଏଇଭଳିଆ ମଣିଷ ତିଆରି ହେଲେ କାହିଁକି ନା ସେମାନଙ୍କୁ ଜଣେ ଭଲ ଭଲ ଶିକ୍ଷକ ମିଳିଥିଲେ, ଯେଉଁ କାରଣରୁ ସେମାନେ ଆଜି ମହାପୁରୁଷ ହେଇପାରିଲେ। ସାରା ପୃଥିବୀ ତାଙ୍କୁ ନମସ୍ୟ ମାନୁଛି, ଆମେ ତାଙ୍କୁ ପ୍ରଣାମ କରୁଛନ୍ତି। ତା କାରଣ ହେଲା, ମୂଳ ହେଲା ତାଙ୍କ ପଛରେ ଜଣେ ଭଲ ଶିକ୍ଷକଙ୍କର ହାତ ଥିଲା। ଏବେ ବି ସବୁ ଟିଚର ଖରାପ ମୁଁ କହୁନି, କ୍ଷମା କରିବେ, ମୁଁ ସେମିତି କହୁନି। ମୁଁ ଏଇ ଯୋଉ କଥା କହୁଛି, ଆଜି ମାସ୍ କଥା କହୁଛି, 99%, 99.5% କଥା ମୁଁ କହୁଛି। 0.5 ତ ନିଶ୍ଚିତ ଭଲ ଅଛନ୍ତି, ନହେଲେ ଆଜି ବି ଜଣେ ଭଲ ମଣିଷ ତିଆରି ହେଉଛନ୍ତି କେମିତି? ମୁଁ ସେ କଥା କହୁନାହିଁ, ସବୁ ଟିଚର ଖରାପ ବୋଲି କହୁନାହିଁ। ଏବେ ତ ମୁଁ ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ଓଡ଼ିଶାରେ ବୀରମିତ୍ରପୁର ରେ ଯୋଉ କୁମଝରିଆ ଗୋଟେ ସ୍କୁଲ ଅଛି, ସେଠି ସଞ୍ଜୟ ସାମଲ ବୋଲି ଜଣେ ଟିଚର ଅଛନ୍ତି। ମାନେ ତାଙ୍କର କାର୍ଯ୍ୟକଳାପ ବହୁତ ମାନେ ମନ ଖୁସି ହେଇଯିବ। ପିଲାମାନଙ୍କୁ ସଂସ୍କାର ଦଉଛନ୍ତି। ଗଭର୍ଣ୍ଣମେଣ୍ଟ ଟିଚର, ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର, ପିଲାମାନଙ୍କୁ ସଂସ୍କାର ଦେଇ ପିଲା ସ୍କୁଲର ପରିବେଶ ବଢିଆ ରଖିଛନ୍ତି, କାହାର ସୁଖ ଦୁଃଖରେ ସାମିଲ ହଉଛନ୍ତି। ଯଦି କୋଉ ପିଲା ଦେହ ଖରାପ ହେଲା, ତା ଘରକୁ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ତା ଘରକୁ ଯାଉଛନ୍ତି। କାହାର ଯିଏ ଦରିଦ୍ର ପିଲା, ଯାହାର ପଇସା ପତ୍ର ନାହିଁ, ତାକୁ ସେ ହେଲ୍ପ କରିକି ପାଠ ପଢଉଛନ୍ତି ଆଉ ସ୍କୁଲରେ ସଂସ୍କାର ବି ରଖିଛନ୍ତି। ସବୁ ପିଲା ଆସୁଛନ୍ତି, ମୁଣ୍ଡିଆ ତଳେ ମୁଣ୍ଡିଆ ମାରୁଛନ୍ତି, ଦେଶଭକ୍ତିର କଥା ଶିଖଉଛନ୍ତି, ସ୍କୁଲକୁ ବି ଠିକ ରଖିଛନ୍ତି। ସେ ବେଷ୍ଟ ଟିଚର ପଦୋନ୍ନତି ଓଡ଼ିଶା ସରକାର ତରଫରୁ ପାଇଛନ୍ତି। ଏଭଳିଆ ଟିଚର ଅଭାବ ଆଜି ବି ନାହାନ୍ତି ବୋଲି ମୁଁ କହୁନି, ଆଜି ବି ସେମିତି ଟିଚର ଅଛନ୍ତି। କିନ୍ତୁ ବର୍ତ୍ତମାନର ସମୟର ମାଙ୍ଗ, ପ୍ଲିଜ ଆପଣମାନେ ଟିଚରରୁ ଶିକ୍ଷକ ଆଡ଼କୁ ଯାଆନ୍ତୁ। ସେଇ ଯୋଉ ଇଂଲିଶ ଅର୍ଥର ଯୋଉ ଟିଚର ଅଛି, ସେ ଟିଚର ନ ହୋଇ ଜଷ୍ଟ ଇନଷ୍ଟ୍ରକ୍ଟର, ଜଷ୍ଟ କୋଚ୍ ଏମିତି ହୁଅନ୍ତୁନି ଆଉ। ଏଟଲିଷ୍ଟ ଶିକ୍ଷକ ଆଡ଼କୁ ଯାଆନ୍ତୁ। ଏଇ ଟିଚର ଯଦି ଶିକ୍ଷକ ହବାର ମନ ବନେଇ ନେବ ଏବେଠୁ, ତାହେଲେ ଆଉ 30-40 ବର୍ଷ ଭିତରେ ସେଇ ପୁଣି ଗୁରୁ ପରମ୍ପରା ଆରମ୍ଭ ହବ। ଆଉ ଗୁରୁ ପରମ୍ପରା ଯଦି ଆରମ୍ଭ ହେଇଗଲା, ଯଦି ଆମର ସେ ଗୁରୁକୁଳ ପଦ୍ଧତି ବା ଗୁରୁଙ୍କର ଯୋଉ ମନୋଭାବନା ଯୋଉ ଯଦି ଆରମ୍ଭ ହେଲା, ଆମେ ଭାରତବର୍ଷ ପୁଣି ସେଇ सोने की चिड़िया ହବ। ଏଇଟା କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁର ଅର୍ଥ ତ ଆଗେ ବିରାଟ। ଆପଣ ଗୁରୁ, ଗୁ ହେଲା ଅନ୍ଧକାର, ରୁ ହେଲା ପ୍ରକାଶ। ଯୋଉ ବ୍ୟକ୍ତି ତାର ଶିଷ୍ୟକୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଏ, ଅଜ୍ଞାନରୁ ଜ୍ଞାନ ଆଡ଼କୁ ନେଇଯାଏ, ସେ ହେଲା ଗୁରୁ। ସେଇଥିପାଇଁ ତ ଗୁରୁଙ୍କୁ ଭଗବାନ ସହ ତୁଳନା କରାଯାଇଛି। ଗୁରୁ ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଶ୍ରଦ୍ଧା ଥିଲା ଆମର ସଂସ୍କୃତିରେ। ଗୁରୁମାନଙ୍କୁ ଭଗବାନଠୁ ବି ଉପରେ ଏ ପ୍ରକାର ଭାବନା ଥିଲା। ଆଜିକାର ବହୁତ ଟିଚର ମାନେ କମ୍ପ୍ଲେନ, ଆମକୁ ସେ ଆଗ ଛାତ୍ର ଆଉ ନାହାନ୍ତି, ମାନୁନାହାନ୍ତି। କେମିତି ମାନିବେ ଯଦି ଆପଣ ଆପଣଙ୍କର କର୍ତ୍ତବ୍ୟ ଠିକ କରିନାହାନ୍ତି? ଆପଣ ତ ଗଛ ଲଗେଇଛନ୍ତି ଭୁଲ। ଆପଣ ଯୋଉ ଗଛ ଲଗେଇଲେ, ସେଥିରୁ ଯୋଉ ଫଳ ବାହାରିଲା, ସେ ତ ବିଷୁଆ ଫଳ ହବା କଥା ହିଁ ହବ। ସେ ତ ବିଷବୃକ୍ଷ। କାରଣ ଆପଣ ଯଦି ସେଇ ମନୋଭାବନାରେ ସେଇଭଳିଆ ଗଛ ତିଆରି କରିଥାନ୍ତେ, ସେ ନିଶ୍ଚିତ ଆପଣଙ୍କୁ ପାଦଧୂଳି ନେଇ ପ୍ରଣାମ କରୁଥାନ୍ତା, ଆପଣଙ୍କୁ ସବୁବେଳେ ମନେ ପକାଉଥାନ୍ତା, ଆପଣଙ୍କ ଗର୍ବରେ ଛାତି ବି ଫୁଲି ଉଠନ୍ତା, ଯାଏ ମୋ ଶିଷ୍ୟ। ଆପଣ ସେ ଏକ୍ସପେକ୍ଟେସନ କେମିତି ରଖୁଛନ୍ତି? ସେ କର୍ତ୍ତବ୍ୟ ଆମେ ସ୍କୁଲରେ କରିନାହାନ୍ତି। ତେଣୁ ଯୋଉ ଗୁରୁ ପରମ୍ପରା ଥିଲା, ଗୁରୁ ପରମ୍ପରାର ଆପଣ ଜାଣିଛନ୍ତି, ସବୁଠୁ ବଡ଼ ଗୁରୁ, ଯେ ଗୁରୁ ଆରମ୍ଭ ଯୋଉ କୁହାଯାଏ, ସେ ହେଉଛନ୍ତି ମହାଦେବ। ସେଇ କଥା ପାଇଁ ତ ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ତୁମ ତ୍ରିଭୁବନ ଗୁରୁ ବେଦ ବଖାନ, ତୁମ ତ୍ରିଭୁବନ ଗୁରୁ ବେଦ ବଖାନ। ଆପଣ ଯଦି ମହାଦେବଙ୍କର ଚରିତ୍ର ଦେଖିବେ, ସେ ଶ୍ରେଷ୍ଠ ଗୁରୁ ହେବାର ଯୋଗ୍ୟ। ନିଜର ଜୀବନରେ ନା କୌଣସି ଆନନ୍ଦ ଅଛି, ନା କୌଣସି ଉଚ୍ଚାଭିଳାଷ ଅଛି, ନା କୋଉ ଜୀବନ ତାଙ୍କର ସରଳ ସରଳ ଜୀବନ। ସମାଜ ପାଇଁ ସବୁବେଳେ, ଏ ମାନବ ସମାଜ ପାଇଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ। ସେଇଥିପାଇଁ ସେ ଶ୍ରେଷ୍ଠ ଗୁରୁ। ତୁମ ତ୍ରିଭୁବନ ଗୁରୁ ବେଦ ବଖାନା। ଆଉ ତ ଆପଣ ଗୁରୁ ପରମ୍ପରା କଥା ଯଦି କହିବା ଆମେ, ନାରଦ। ନାରଦ ତ ଭଗବାନଙ୍କ ଅବତାର। ଆମେ ଜାଣିଛେ, 24 ଅବତାରରେ ନାରଦଙ୍କ ଭଗବାନଙ୍କ ଅବତାର କୁହାଯାଉଛି। ନାରଦ ଯଦି ଦୁଇ ଜଣ ବୃଦ୍ଧ ଶିଷ୍ୟକୁ ତିଆରି କରିନଥାନ୍ତେ, ତାହେଲେ ଆଜି ପୃଥିବୀରେ ଯୋଉ ଭଲ ସନ୍ଦେଶ ଯାଇନଥାନ୍ତା। ତାଙ୍କର ବୃଦ୍ଧ ଶିଷ୍ୟ ଦୁଇ ଜଣ ହେଉଛନ୍ତି ଗୁରୁ ବ୍ୟାସଦେବ ଆଉ ଗୁରୁ ବାଲ୍ମୀକି। ତାଙ୍କୁ ସେ ପ୍ରବର୍ତ୍ତାଇଲେ ଯେ ରାମାୟଣ ଲେଖିବା ପାଇଁ, ଆଉ ଜଣଙ୍କୁ ଭାଗବତ ଲେଖିବା ପାଇଁ। ତାଙ୍କର ବାଲ୍ୟ ଶିଷ୍ୟ ଦୁଇ ଜଣ ଧ୍ରୁବ ଓ ପ୍ରହ୍ଲାଦ। ଇଏ ହେଉଛି ଗୁରୁ ମହିମା। ଗୁରୁ ଚାହିଁଲେ ସାରା ସମାଜକୁ ପରିବର୍ତ୍ତନ କରିଦେବ। ତେଣୁ ପୁରାଣ ପରମ୍ପରାରେ କିମ୍ବା ଇତିହାସରେ ଆମର ଗୁରୁଙ୍କର ଅଭାବ ନାହିଁ। ଆପଣ ବେଦବ୍ୟାସ, ଦ୍ରୋଣାଚାର୍ଯ୍ୟ, ପରଶୁରାମ, ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ବୃହସ୍ପତି, ଶୁକ୍ରାଚାର୍ଯ୍ୟ, ଚାଣକ୍ୟ, ଗୁରୁ ରାମଦାସ, ଗୁରୁଙ୍କର ଅଭାବ ନଥିଲା। ସେଇଥିପାଇଁ ତ ଏଠି ଚନ୍ଦ୍ରଗୁପ୍ତ ବାହାରୁଥିଲା। ଏଠି ଚନ୍ଦ୍ରଗୁପ୍ତର ବିକାଶ ହେଇଛି, ଯିଏକି ସିକନ୍ଦର ଭଳି ପୃଥିବୀ ବିଜେତାକୁ ଏକୁଟିଆ ଗୋଟାଏ ଲୋକ ସେ ଅଟକେଇ ଦେଇପାରିଲା। ଶିବାଜୀ ମହାରାଜ ମୁଘଲ ପଠାଣମାନଙ୍କର ଆକ୍ରମଣରୁ ଭାରତବର୍ଷକୁ ସୁରକ୍ଷିତ କରିଦେଲେ। ତେଣୁ ଯଦି ଜଣେ ଗୁରୁ, ଯଦି ଜଣେ ଶିକ୍ଷକ, ଯଦି ଜଣେ ଟିଚର ସେ ମନ ବନେଇ ନେବ ଯେ ମୁଁ ବି ଶିବାଜୀ ତିଆରି କରିପାରିବି, ମୁଁ ବି ଚନ୍ଦ୍ରଗୁପ୍ତ ତିଆରି କରିପାରିବି, ମୁଁ ବି ଏପିଜେ ଅବ୍ଦୁଲ କାଲାମ ତିଆରି କରିପାରିବି, ମୁଁ ବି ଅଟଳ ବିହାରୀ ବାଜପେୟୀ ତିଆରି କରିପାରିବି, ମୁଁ ବି ନରେନ୍ଦ୍ର ମୋଦି ତିଆରି କରିପାରିବି, ତାକୁ କିଛି ବଡ଼ କଥା ନୁହଁ। କାରଣ ତା ପାଖରେ ସେ ସାମର୍ଥ୍ୟ ଅଛି। କାରଣ ତାକୁ ଗୋଟେ ମାଟି ପିଣ୍ଡୁଳା ଦିଆଯାଇଛି ଛୋଟ ପିଲାବେଳୁ। ସେ ମାଟି ପିଣ୍ଡୁଳାକୁ ସେ ଯେମିତି ଗଢ଼ିବ, ସେ ସେମିତି ହବ। ଯଦି ଅପରପକ୍ଷରେ ଦେଖିବା, ଆଜିକାର ଯୋଉ ଟିଚର ସୋସାଇଟି ଅଛି, ସେମାନଙ୍କର ବି ବହୁତ କିଛି କମ୍ପ୍ଲେନ୍ ଅଛି ସରକାର ଉପରେ ଯେ ଆମ ପାଇଁ ୟା କଲେ ନାହିଁ, ସେୟା କଲେ ନାହିଁ। ସରକାର ସେ ପାଇଁ କରିବା ଉଚିତ। ଯେମିତି ଆଡହକ୍ ସେମାନେ ଚାହୁଁଛନ୍ତି ରେଗୁଲାରାଇଜେସନ ହେବେ, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଚାହୁଁଛି ଗଭର୍ଣ୍ଣମେଣ୍ଟ କଲେଜ ହବ, block grant college, block grant school କି କଲେଜ ସେ ଚାହୁଁଛି ଫୁଲ୍ ଗ୍ରାଣ୍ଟ ପାଇବେ। ତେଣୁ ଆପଣ ଦେଖନ୍ତୁ, ଯେତେ ପ୍ରକାର ଆନ୍ଦୋଳନ ସବୁ ହଉଛି ରାଜଧାନୀର ଭୁବନେଶ୍ୱରରେ, ଯୋଉ ସେକ୍ରେଟାରିଏଟ ପାଖରେ ହଉ, ବିଧାନସଭା ପାଖରେ ହଉ, ଆପଣ କେତେ ହୀନସ୍ତା ହଉଛନ୍ତି ଟିଚର ମାନେ। ରାତି ଦିନ ଆସି ରୋଡରେ ବସିବା, ତାଙ୍କୁ ମାଡ଼ ହବା, ପାଣି ମାଡ଼ ହବା, ଲାଠି ଚାର୍ଜ ହବା, କେତେ ପ୍ରକାର ଅତ୍ୟାଚାର ହେଇଯାଉଛି। ଫିର ବି ସରକାର କିଛି ଶୁଣୁନାହିଁ। ତେଣୁ ଏ ପାଇଁ ଦାୟୀ ସରକାର ନୁହଁ, ଦାୟୀ ହେଉଛନ୍ତି ଆପଣମାନେ। କାରଣ ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ? ତେଣୁ ଆପଣମାନେ ଯଦି ସେମିତି ଶିଷ୍ୟ ତିଆରି କରିଥାନ୍ତେ, ସେମିତି ଶିଷ୍ୟ ଆପଣ ଯାଇକି ମୁଖ୍ୟମନ୍ତ୍ରୀ ହେଇଥାନ୍ତା, ସେମିତି ଶିଷ୍ୟ ଆପଣଙ୍କର ଶିକ୍ଷାମନ୍ତ୍ରୀ ହେଇଥାନ୍ତା, ସେମିତି ଶିଷ୍ୟ ଆମ ଭାରତ ପ୍ରଧାନମନ୍ତ୍ରୀ ହେଇଥାନ୍ତା, ତାହେଲେ ଆପଣମାନେ ଆଜି ଚାଇନା ଭଳିଆ, ଯେମିତି ଚାଇନାରେ ଯେମିତି ଶିକ୍ଷକମାନେ ସବୁଠୁ ଏକ ନମ୍ବରର ନାଗରିକ, ଫାର୍ଷ୍ଟ କ୍ଲାସ ସିଟିଜେନ ସେମାନେ। ତେଣୁ ଆପଣ ସେ ପରମ୍ପରାକୁ ଭୁଲି ଟ୍ୟୁଟର ହେଲେ, ଇନଷ୍ଟ୍ରକ୍ଟର ହେଲେ, ଶିକ୍ଷକ ହେଲେନି କି ଗୁରୁ ହେଲେନି। ଆପଣ କେବଳ ପଇସା, କେବଳ ଆମକୁ ପଇସା ଦରକାର, ସେଇ ଅଣ୍ଡା, ଚାଉଳ, ଡାଲି ଗଭର୍ଣ୍ଣମେଣ୍ଟର ଯୋଜନା ତାକୁ ବାଣ୍ଟିବା ଦରକାର, ଏଇ ଯୋଜନାରେ ଆପଣ ରହିଲେ। ଆପଣ ଯଦି ସ୍କୁଲରେ ଗୋଟେ ଗୋଟେ ଚନ୍ଦ୍ରଗୁପ୍ତ ତିଆରି କରିଥାନ୍ତେ, ଜଣେ ଜଣେ ମୋଦି ତିଆରି କରିଥାନ୍ତେ, ଜଣେ ଜଣେ ଅବ୍ଦୁଲ କାଲାମ ତିଆରି କରିଥାନ୍ତେ, ଆଜି ଆପଣଙ୍କର ଏଇ ରୋଡରେ ଯୋଉ ମାଡ଼ ଖାଉଛନ୍ତି, ବର୍ଷକୁ 5 ଥର ଯାଇକି ଆନ୍ଦୋଳନ କରୁଛନ୍ତି, ଏ ଅବସ୍ଥା ଦେଖିବାକୁ ପଡିନଥାନ୍ତା ଆପଣଙ୍କୁ। ବହୁତ ସମୟରେ ଟିଚର ମାନେ କହୁଛନ୍ତି ଆମକୁ ରେସପେକ୍ଟ ନାହିଁ, ଆମକୁ ଅଭିଭାବକ ମାନେ ଯା ଇଚ୍ଛା ତା କହୁଛନ୍ତି, ସ୍କୁଲରେ ରାଜନୀତି ପଶି ଯାଉଛି, ସେ ସରପଞ୍ଚ ଏହା କହୁଛି, ସେ କର୍ପୋରେଟର ଏହା କହୁଛି। ପ୍ରକୃତରେ ବର୍ତ୍ତମାନ ସମାଜରେ ଶିକ୍ଷକଙ୍କର କୌଣସି ପ୍ରକାର ଗୁରୁତ୍ୱ ନାହିଁ କହିଲେ ଚଳେ। ନା ତାଙ୍କ ବିଷୟରେ ଡିସ୍କସନ କରୁଛି, ନା ସେମାନଙ୍କର ଦାବି କିଏ ବୁଝୁଛି। ବହୁତ ଟିଚର ତ ମୁଁ ଦେଖିଛି, ବହୁତ ଟିଚର ବୁଢା ହେଲେଣି, ଦରମା ପାଉନାହାନ୍ତି। ଆରେ ତମେ ସ୍କୁଲ ଖୋଲିଲ କାହିଁ? ଗଭର୍ଣ୍ଣମେଣ୍ଟ ପରମିଶନ ଦେଲା କେମିତି ସ୍କୁଲ ଖୋଲିବାକୁ? ସେମାନଙ୍କର ଲାଇଫ ଯୋଉ ସ୍ପଏଲ କଲେ, ତାଙ୍କ ଘରେ ଆଜି ଖାଇବାକୁ ନାହିଁ, ଖୁସିରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାନ୍ତ୍ୱନାମୂଳକ 5-10 ହଜାର ଦରମା ଦଉଛି। ବୁଢା ହେଲେଣି, 50 ବର୍ଷ, 55 ବର୍ଷ ହେଲେଣି, ତାଙ୍କ ପରିବାର କେମିତି ଚଳିବ? ସେ କେମିତି ଚନ୍ଦ୍ରଗୁପ୍ତ ତିଆରି କରିବେ? ମୁଁ କହୁନି ଖାଲି ଟିଚର ସମାଜରେ ଭୁଲ କହୁନି, ଏଥିରେ ପରସ୍ପର ପରିପୂରକ। ତେଣୁ ଏଇ ଯୋଉ ଜିନିଷ ଅଛି, ଏ ବି ସମସ୍ତଙ୍କ ପାଇଁ ଦରକାର। ଯଦି ଟିଚର ସମାଜର ଉନ୍ନତି ନ ହବ, ଟିଚର ଯଦି ଶିକ୍ଷକ ନ ହବ, ଟିଚର ଯଦି ଗୁରୁ ହବାର ବାତାବରଣ ଆମେ ତିଆରି ନ କରିବା, ସେ ସରକାରଙ୍କୁ ବି ମୁଁ ଆହ୍ୱାନ ଦଉଛି, କାରଣ ସେମାନେ ଏଇ ସମାଜ ଉପରେ ଧ୍ୟାନ ନ ଦେବେ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହବ। ଆପଣଙ୍କୁ ଏମିତି କାଳିଆ ଯୋଜନା, ବଳିଆ ଯୋଜନା, ଟଙ୍କା ଏକା ଲୋକର ମାଗଣା ଖାଇବା ଅଭ୍ୟାସ ରହିବ। ଏଇ ଗୁରୁ ପରମ୍ପରାରେ ଗରିବ ଲୋକ ବି ଥିଲା। ଆପଣ ଗୋଟେ କାହାଣୀ ଶୁଣିଥିବେ, ଓଡ଼ିଶାର କାହାଣୀ, ମୁଁ ଗୋଟେ ଆର୍ଟିକଲରେ ପଢିଥିଲି। ସ୍ୱାମୀ ସ୍ତ୍ରୀ ରୋଡରେ ଯାଉଛନ୍ତି, ରୋଡରେ ଗୋଟେ ସୁନା ମୁଣ୍ଡା ପଡ଼ିଛି। ସ୍ୱାମୀ ବହୁତ ଭଲ ଲୋକ, ସେ କଣ କଲା ନା ସୁନା ମୁଣ୍ଡାକୁ, ଗୋଟେ ସୁନା କଏନକୁ ବାଲିରେ ଆଡ଼େଇ ଦେଲା। ତା ସ୍ତ୍ରୀ ପଛକୁ ଚାଲି ଚାଲି ଯାଉଛି, କହିଲେ କଣ କରୁଛ? ଆରେ ଧୂଳି ଉପରେ କାହିଁ ଧୂଳି ପକଉଛ? ଇଏ ଥିଲା ଆମ ସମାଜର ଯୋଉ ଗରିବ ଲୋକର ପ୍ରବୃତ୍ତି। କିନ୍ତୁ ଆଜି କାଳିଆ ଯୋଜନା ପାଇଁ ଆନ୍ଦୋଳନ ଚାଲିଛି, ମାଗଣା ଦିଅ, ମାଗଣା ଦିଅ, ମାଗଣା ଦିଅ, ସରକାରକୁ ଘେରୁଛନ୍ତି ସବୁଠି। ଆଜି ଯୋଉ ସମସ୍ତଙ୍କର ଯୋଉ କମ୍ପ୍ଲେନ କରିବାର ମନୋବୃତ୍ତି, ଆମକୁ ଏଇଆ ଦିଆଯାଉ, ଆମକୁ ଏଇଆ ଦିଆଯାଉ, ଆମକୁ ଏଇଆ ଦିଆଯାଉ, ଏ ସରକାର ବିପଦରେ ପଡୁଛି। ତା କାରଣ ଆପଣମାନେ ଟିଚର ସମାଜର ଉନ୍ନତି କରନ୍ତୁ। ଟିଚର ମାନେ ଶିକ୍ଷକ, ଶିକ୍ଷକର ଗୁରୁ ହେଲେ ଏ ସବୁର ସମାଧାନ ହବ। ଆପଣ ଯଦି ଭଲ ଲୋକ କିଛି ତିଆରି କରିଦେବେ ଏଇ ଶିକ୍ଷକମାନଙ୍କ ଦ୍ୱାରା, ତାହେଲେ ଇଏ ପରିସ୍ଥିତି ଆଉ ଆଗାମୀ ଦିନରେ ହବ ନାହିଁ। କାରଣ ଭଲ ମଣିଷ ତିଆରି ହେଲେ ସେମାନଙ୍କର ନିଜର ବାହୁବଳରେ ବିଶ୍ୱାସ ରହିବ, ନିଜର କର୍ତ୍ତୃତ୍ୱ ଉପରେ ବିଶ୍ୱାସ ରହିବ, ନିଜର ଆତ୍ମବିଶ୍ୱାସ ରହିବ। ସେ ନା ଆପଣଙ୍କୁ ଚାକିରି ମାଗିବାକୁ ଯିବେ, ନା ସେଠି ସେକ୍ରେଟାରୀ ପରେ ଆନ୍ଦୋଳନ କରିବେ, ନା କାଳିଆ ଟଙ୍କା ପାଇଁ ଆନ୍ଦୋଳନ କରିବେ, ନା ଚାଷୀ ଆତ୍ମହତ୍ୟା କରିବ, କିଛି ବି କରିବ ନାହିଁ। କେବଳ ମୂଳ ଜିନିଷ ଶିକ୍ଷା। ତ ଯୋଉଦିନ ଟିଚର ସମାଜ ମନ ବନେଇ ନେବ, ମୁଁ ଶିକ୍ଷକ ହେବି, ମୁଁ ଗୁରୁ ହେବି, ସେଇଦିନ ସମାଜର ସବୁ ପରିବର୍ତ୍ତନ ହବ। ସେ ରାଜନୈତିକ କ୍ଷେତ୍ରରେ ଭଲ ରାଜନୈତିକ ନେତା ସୃଷ୍ଟି ହେବେ, କୃଷି କ୍ଷେତ୍ରରେ ଭଲ କୃଷକ ସୃଷ୍ଟି ହେବ, ସିଏ ଆତ୍ମହତ୍ୟା କରିବ ନାହିଁ ଆଉ। ବ୍ୟବସାୟ କ୍ଷେତ୍ରରେ ଭଲ ବ୍ୟବସାୟୀ ସୃଷ୍ଟି ହେବେ, ସିଏ ବ୍ୟବସାୟରେ ଡାଲିରେ ଗୋଡ଼ି ମିଶେଇବା, ଚାଉଳରେ ଗୋଡ଼ି ମିଶେଇ ସେ କାମ କରିବ ନାହିଁ।
ସେ ମେଡିକାଲ କ୍ଷେତ୍ରରେ ଭଲ ଡାକ୍ତର ହବ, ଯେମିତି ଆମ କଟକର ଆଦର୍ଶ ଡକ୍ଟର ବିଦ୍ୟୁତ ଦାସ, ସେଇଭଳିଆ ଡାକ୍ତର ହବ ସେ। ଧାର୍ମିକ କ୍ଷେତ୍ରରେ ସେ ଯୋଉ ବାବାଙ୍କ ନାଁ ତ କହିହବ ନାହିଁ, ଯୋଉ ସବୁ ଦୁର୍ନୀତି କରୁଛନ୍ତି ଧର୍ମ ଆଳରେ, ସେମିତି ଧାର୍ମିକ ନେତା ସୃଷ୍ଟି ହେବେ, ଧାର୍ମିକ ପ୍ରବଚକ ସୃଷ୍ଟି ହେବେନି, ସେମିତି ଧାର୍ମିକ ବ୍ୟକ୍ତି ସୃଷ୍ଟି ହେବେନି। ତେଣୁ ସବୁଠୁ ମୂଳ କଥା ହେଲା ଶିକ୍ଷା। ତେଣୁ ହେ ମୋର ଟିଚର ମାନେ, ଆପଣମାନେ ଶିକ୍ଷକ ହୁଅନ୍ତୁ, ପ୍ରଥମେ ଶିକ୍ଷକ ହୁଅନ୍ତୁ, ଶିକ୍ଷକର ଗୁରୁ ହୁଅନ୍ତୁ, ଏ ସମାଜ ବଦଳିଯିବ, ଆପଣମାନଙ୍କର ବି ଭବିଷ୍ୟତ ବଦଳିଯିବ। ଆପଣମାନଙ୍କର ଯୋଉ ପରବର୍ତ୍ତୀ ଶିକ୍ଷକ ପିଢ଼ି, ସିଏ ମନେ ପକେଇବେ, ଯାହା ହଉ ଆମର ଟିଚର, ଆମର ଯୋଉ ପୁରୁଣା ଶିକ୍ଷକ ବନ୍ଧୁ, ଟିଚର ବନ୍ଧୁମାନେ ଥିଲେ, ଏ ସମାଜକୁ ଏମିତି ପରିବର୍ତ୍ତନ କଲେ, ଆମକୁ ଆଜ୍ଞା ସମସ୍ତେ ଆସନରେ ବସାଉଛନ୍ତି। ଆପଣ ବି ମୁଖ୍ୟମନ୍ତ୍ରୀ ପାଖକୁ ଗଲାବେଳକୁ ପ୍ରଥମେ ଆପଣଙ୍କୁ ଆହ୍ୱାନ ହବ, ଟିଚର ମାନେ ଆଗକୁ ଆସନ୍ତୁ। ଇଏ ସମୟ ଆସିଛି, ଇଏ ଯଦି ନ କରିବେ ଭାରତବର୍ଷ ଆହୁରି ତଳକୁ ତଳକୁ ଯିବ, ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ, ଦେଶର ନାଶ ହେବା ପାଇଁ ହେବ। ଯେତେ ପର୍ଯ୍ୟନ୍ତ ଶିକ୍ଷା ଶିକ୍ଷକର ଉନ୍ନତି ନ ହେବ, ଆଉ ଶିକ୍ଷକ ଯେତେବେଳେ ସମାଜର ଉନ୍ନତି ନ ଚାହିଁବେ କି ଭଲ ଶିଷ୍ୟ ତିଆରି, ଭଲ ଛାତ୍ର ତିଆରି ନ ଚାହିଁବେ, ସେତେ ପର୍ଯ୍ୟନ୍ତ ଏହି ପରିସ୍ଥିତି ସୃଷ୍ଟି ହେଇ ଚାଲିବ। ଆଜିର ସନ୍ଦେଶ ଏତିକି, ଭୁଲ ଥିଲେ କ୍ଷମା କରିବେ। ରହିଲି ଆଜ୍ଞା, ଜୟ ମହାକାଳ।